ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତିଙ୍କର ବଡ଼ ଅପିଲ। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଓ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ରହିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ହେଲେ ବିଜେପି ବିଜେଡିର ଅର୍ଥ ଓ ବାହୁବଳକୁ ପ୍ରତିହତ କରିବା ଆବଶ୍ୟକତା ରହିଛି ବୋଲି ମଧ୍ୟ ଭକ୍ତ ଅନୁଭବ କରିଛନ୍ତି। ଆଉ ଏଥିପାଇଁ ଦଳର ନେତୃବୃନ୍ଦ ଓ କର୍ମୀଙ୍କର ସଂକଳ୍ପ ଓ ପରିଶ୍ରମ ଲୋଡ଼ା ବୋଲି ମଧ୍ୟ କହିଛନ୍ତି ଭକ୍ତଚରଣ ଦାସ। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି ବୋଲି କହିଛନ୍ତି ଭକ୍ତ ଦାସ। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ମଧ୍ୟ ରହିଛି। ଆଉ ଅର୍ଥର ସହଯୋଗ ପାଇଁ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି ଭକ୍ତଚରଣ ଦାସ। ତେବେ କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ ପାଇଁ ମଧ୍ୟ କହିଛନ୍ତି ଭକ୍ତ। ତେବେ ନିର୍ବାଚନ ସରିବା ଯାଏଁ ନୂଆପଡ଼ାରେ ରହିବା ନେଇ ମଧ୍ୟ ଭକ୍ତ ଦାସଙ୍କର ସୂଚନା। ସମସ୍ତ କର୍ମୀ ଓ ନେତା ନୂଆପଡ଼ାରେ ପହଞ୍ଚିବାକୁ ଅପିଲ କରିଛନ୍ତି ଭକ୍ତ ଦାସ। ତେବେ ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ଅପିଲ କରିଛନ୍ତି ଭକ୍ତ ଦାସ।
ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତି ବଡ଼ ଅପିଲ କରିଛନ୍ତି। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଏବଂ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ଅଛନ୍ତି। କିନ୍ତୁ ବିଜେପି ବିଜେଡିର ଅର୍ଥ ଏବଂ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ଅଛି। ଏଥିପାଇଁ ଦଳର ନେତୃବୃନ୍ଦ ଏବଂ କର୍ମୀଙ୍କର ସଂକଳ୍ପ, ପରିଶ୍ରମ ଲୋଡ଼ା। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ଅଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି ଭକ୍ତ ଦାସ। କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ ପାଇଁ କହିଛନ୍ତି ଭକ୍ତ। ନିର୍ବାଚନ ସରିବା ଯାଏ ନୂଆପଡ଼ାରେ ରହିବା ନେଇ ଭକ୍ତ ଦାସ ସୂଚନା ଦେଇଛନ୍ତି। ସମସ୍ତ କର୍ମୀ ନେତା ନୂଆପଡ଼ାରେ ପହଞ୍ଚିବାକୁ ଅପିଲ କରିଛନ୍ତି ଭକ୍ତ। ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ଅପିଲ କରିଛନ୍ତି ଭକ୍ତ ଦାସ। ଯେତେବେଳେ ଆଗକୁ ନୂଆପଡ଼ା ଉପନିର୍ବାଚନ ଅଛି, ତା ପୂର୍ବରୁ ଆମେ ଦେଖୁଛୁ ତିନି ଦଳ ପାଇଁ ଗ୍ରହଣୀୟତାର ଇଏ କହିପାରିବା ପ୍ରଶ୍ନ ଏବଂ ୟାର ଭିତରେ ଭକ୍ତ ଦାସଙ୍କ ଚିଠି ବେଶ ଗୁରୁତ୍ୱ ବହନ କରୁଛି। ନୂଆପଡ଼ା ଉପନିର୍ବାଚନ ସ୍ଥିର କରିବ ତିନି ପ୍ରମୁଖ ଦଳର ରାଜନୈତିକ ଦୃଶ୍ୟପଟ ଏବଂ ବିଶେଷ କରିକି କଂଗ୍ରେସ ପାଇଁ ଯେହେତୁ ଅଗ୍ନି ପରୀକ୍ଷା, ୟାର ଭିତରେ ଭକ୍ତ ଦାସ ଯେତେବେଳେ ଚିଠି ଲେଖିଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ୍ତ, ନୂଆପଡ଼ା ପାଇଁ ବର୍ତ୍ତମାନ କଂଗ୍ରେସକୁ ଟଙ୍କା ଚିନ୍ତା, କାହିଁକି ନା ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଶାସକ ଦଳ ରହିଛି, ଅନ୍ୟପଟେ ବିଜୁ ଜନତା ଦଳ ଏବଂ ଉଭୟଙ୍କ ପାଖରେ ଯେତେବେଳେ ଟଙ୍କା କଥା ଆସୁଛି, ଟଙ୍କା ପାଇଁ ବରିଷ୍ଠ ନେତାଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି। ଚିଠିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ନୂଆପଡ଼ା ନିର୍ବାଚନ ଇଏ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ଯଦି ଆମେ କହିପାରିବା ଯେ ଏଇ ଯୋଉ ନିର୍ବାଚନଟି ହଉଛି, ଗୋଟିଏ ପଟେ ବିଜେଡି ପାଇଁ ଏହା ଆତ୍ମସମ୍ମାନ, ବିଜେପି ପାଇଁ ସମ୍ମାନ ଆଉ କଂଗ୍ରେସ ପାଇଁ ସ୍ୱାଭିମାନ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଏଭଳି ଭାବରେ ରଣନୀତି ତିଆରି କରୁଛନ୍ତି ଏବଂ ନିର୍ବାଚନ ମଇଦାନରେ ଅଛନ୍ତି ଯେ କଂଗ୍ରେସ ପାଇଁ ଗୋଟେ ଫଣ୍ଡିଂ ଚିନ୍ତା। ଆପଣ ଜାଣିଛନ୍ତି, 2024 ନିର୍ବାଚନରେ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ବେଳେ ସେ ମଧ୍ୟ ଟଙ୍କା ମାଗିଥିଲେ ଏବଂ କିଛି ଟଙ୍କା ମଧ୍ୟ ସଂଗ୍ରହ କରିଥିଲେ, ଯାହା ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏଭଳି ମଧ୍ୟ ଗୋଟେ ପନ୍ଥା ଆପଣେଇଥିଲେ। ତେଣୁ ନୂଆପଡ଼ା ଉପନିର୍ବାଚନ ଉପରେ ଯେତେବେଳେ ସମସ୍ତଙ୍କର ଫୋକସ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଯେ ସେଠି ସମସ୍ତଙ୍କର ଗୋଟେ ନଜର ରହିଛି ବା ଆସନ ପତିଆରାକୁ ହାତକୁ ନେବା ପାଇଁ ସମସ୍ତେ ଗୋଟେ ଉଦ୍ୟମ କରୁଛନ୍ତି। ତେଣୁ କଂଗ୍ରେସ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି। ଅର୍ଥାତ୍ ଯୋଉ କଂଗ୍ରେସ ବନ୍ଧୁମାନେ ବା ନେତାମାନେ, ସେମାନେ ଭକ୍ତଚରଣ ଦାସଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଏଠି ଯୋଉ ନିର୍ବାଚନ ପରିଚାଳନା କରାଯାଉଛି, ତେଣୁ ଏଥିପାଇଁ କିଛି ଫଣ୍ଡ ଯୋଗାଡ଼ କରାଯାଉ ଏବଂ ସେମାନେ ମଧ୍ୟ କିଛି ସହଯୋଗ କରିଥିଲେ। ତେଣୁ ତାଙ୍କ ଦ୍ୱାରା ସେ କଥାରେ ପ୍ରଭାବିତ ହୋଇ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତୃବୃନ୍ଦଙ୍କୁ ଗୋଟେ ଲେଟର କରିଛନ୍ତି ବା ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ଯେଉଁ କଂଗ୍ରେସର ନେତୃତ୍ୱ ମାନେ ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ କିଛି ଆର୍ଥିକ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେମାନେ କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ କରିବେ ଏବଂ ଆର୍ଥିକ ସହଯୋଗ କରିବା ପାଇଁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ସେଠି କଣ୍ଟିନ୍ୟୁ ରହିବେ ବୋଲି ଯେତେବେଳେ ଚିଠିରେ ଉଲ୍ଲେଖ କରିଛନ୍ତି, ଆବଶ୍ୟକ ପଡ଼ିଲେ ତାଙ୍କୁ ଯୋଗାଯୋଗ କରନ୍ତୁ, ନଚେତ୍ ଏ ସଂକ୍ରାନ୍ତରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ କରି ଆର୍ଥିକ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। କିନ୍ତୁ କଥା ହେଉଛି ଯେ କଂଗ୍ରେସ ପାର୍ଟି ଯେତେବେଳେ ଏଠି ନିର୍ବାଚନ ଲଢୁଛି, ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନରେ ରହିଛି, ବିଜେଡି।
ଏଠି ମେନ୍ ଅପୋଜିସନ ରହିଛି, ବିଜେଡି ହାତରୁ ଶାସନଟି, ବିଜେଡି ହାତରେ ସେ ଆସନଟି ଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ଦେଖିବାକୁ ମିଳିଛି। ତେଣୁ ନିର୍ବାଚନ ପରିଚାଳନା ପାଇଁ ଯୋଉ ଆନୁଷଙ୍ଗିକ ଖର୍ଚ୍ଚ ଦରକାର, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗୋଟେ ଲେଟର ଲେଖିଛନ୍ତି। କିନ୍ତୁ କଂଗ୍ରେସ ପାଇଁ ଏବେ ଫଣ୍ଡ ଚିନ୍ତା। ଯଦି ଆମେ ମୋଟାମୋଟି ଭାବରେ ନୂଆପଡ଼ା ଉପନିର୍ବାଚନକୁ ଦେଖିବା, ଏ ନିର୍ବାଚନରେ ଗୋଟିଏ ପଟେ ସମ୍ମାନ ବିଜେପି ପାଇଁ, ଆତ୍ମସମ୍ମାନ ବିଜେଡି ପାଇଁ, କଂଗ୍ରେସ ପାଇଁ ସ୍ୱାଭିମାନ। ଯେତେବେଳେ ଘାସିରାମ ମାଝୀ ନିର୍ବାଚନ ଲଢୁଛନ୍ତି, ତିନିଥର ନିର୍ବାଚନ ହାରି ଯାଇଛନ୍ତି ଲଗାତାର ଭାବରେ କଂଗ୍ରେସ ଟିକେଟରୁ ଦୁଇଥର ସ୍ୱାଧୀନ ଭାବରେ।
ବିଶେଷ କରିକି ସୁମନ୍ତ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ହେଉଛି ନୂଆପଡ଼ା ଉପନିର୍ବାଚନ। ଏବଂ ଯାହା ମଧ୍ୟ ଚିଠିରେ ଲେଖିଛନ୍ତି କି ବିଜେପି ବିଜେଡିର ଅର୍ଥ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ରହିଛି ଏବଂ କେବଳ ଟଙ୍କା ନୁହେଁ, ଦଳର ନେତୃବୃନ୍ଦ ଏବଂ କର୍ମୀଙ୍କର ସଂକଳ୍ପ ପରିଶ୍ରମ ମଧ୍ୟ ଲୋଡ଼ା। ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି। ଅର୍ଥାତ୍ ସମସ୍ତେ ଗୋଟେ ଏକ ହୋଇ, ୟୁନିଟ୍ ହୋଇ ପ୍ରଚାର କରିବାକୁ ମଧ୍ୟ ଅପିଲ କରିଛନ୍ତି।
ଆପଣ ଜାଣିଛନ୍ତି ରାଜ୍ୟରେ ଯେତୋଟି ନିର୍ବାଚନ ହେଇଛି 2000 ମସିହାରୁ 2024 ମସିହା ଯାଏଁ, ଏ ତ 2025 ଚାଲିଛି, 2024 ମସିହା ଯାଏଁ ମାତ୍ର ତିନୋଟି ନିର୍ବାଚନ ବିରୋଧୀ ନେଇଛନ୍ତି, ବାକି ସବୁ ନିର୍ବାଚନ ବିଜେଡି ନେଇଥିଲା। 2006ରେ ତଳସରା, 2008ରେ ଲକ୍ଷ୍ମୀପୁର କଂଗ୍ରେସ ନେଇଥିଲା, ମେଣ୍ଟ ସରକାର ରାଜ୍ୟରେ ଥିଲା। 2022ରେ ବିଷ୍ଣୁ ସେଠୀଙ୍କର ବିୟୋଗ ହେଲା, ବିଜେପି ଆସନଟି ତାଙ୍କ ପୁଅ ହଟେଇଲେ, ବାକି ସବୁ ବିଜେଡି ନେଇଯାଇଛି। କିନ୍ତୁ କଥା ହଉଛି ଏଠି ଯୋଉ ଉଲ୍ଲେଖ ଚିଠିରେ ରଖିଛନ୍ତି ଯେ ଏଥିପାଇଁ ସଂକଳ୍ପ ପରିଶ୍ରମ ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି ଯେତେ ଉପନିର୍ବାଚନ ହୁଏ କଂଗ୍ରେସ ପାର୍ଟି ତମାମ ନିର୍ବାଚନ ଲଢେ, କିନ୍ତୁ ଶେଷ ମୁହୂର୍ତ୍ତରେ ହାରିଯାଇଥାଏ। କାହିଁକି ନା ଯେ ଭୋଟ 3 ଦିନ ଥିବ ତାପରେ ସେମାନେ ଗାଦି ଛାଡି ଦିଅନ୍ତି କିମ୍ବା ସେ ଜାଗା ଛାଡି ଦିଅନ୍ତି। କାହିଁକି ନା ସେଠି ଯୋଉଭଳି ଭାବରେ କସରତ କରାଯାଏ, ଯୋଉଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଏ, ଯୋଉଭଳି ଭାବରେ ପତିଆରା ଲଢେଇ ହୁଏ, ସେଠି କଂଗ୍ରେସ ବ୍ୟାକଫୁଟରେ ରହିଥାଏ। କିନ୍ତୁ ଏଇ ଯୋଉ ନୂଆପଡ଼ା ଉପନିର୍ବାଚନ ପାଇଁ ଯୋଉଭଳି ଭାବରେ କଂଗ୍ରେସ ରଣନୀତି ତିଆରି କରୁଛି, ତେଣୁ ସବୁ ନେତାଙ୍କର, ସବୁ କର୍ମୀଙ୍କର, ଯୁବ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସେବା ଦଳ ଏବଂ କୃଷକ ସେଲ୍, ତେଣୁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିକିରି ଗୋଟେ ସଂକଳ୍ପ ଏବଂ ଗୋଟେ ସଂଘର୍ଷ କରିବାର ଆବଶ୍ୟକତା ଅଛି, ଯାହା ଉଲ୍ଲେଖ କରିଛନ୍ତି ଭକ୍ତଚରଣ ଦାସ। ତେଣୁ ଏଥିପାଇଁ ସେ ଚିଠିରେ ଲେଖିଛନ୍ତି ସୁଜିତ ପାଢ଼ୀଙ୍କୁ ଯୋଗାଯୋଗ କରିବେ, ଯେ ବରିଷ୍ଠ ନେତା। ତେଣୁ ନିର୍ବାଚନ ପରିଚାଳନା କିଭଳି ଭାବରେ କରାଯିବ, କ୍ୟାମ୍ପେନିଂ କିଭଳି କରାଯିବ, କିଭଳି ବିଭିନ୍ନ ଜାଗାକୁ ନେତାମାନେ ଯିବେ।
ଅର୍ଥାତ୍ ପିସିସି ସଭାପତି ଭକ୍ତ ଦାସ ପୁରା ଷ୍ଟ୍ରାଟେଜିକାଲି ଯାଉଛନ୍ତି ବୋଲି କୁହାଯାଇପାରିବ କି? ଜଣେ ଅନୁଭବୀ ନେତା, ବରିଷ୍ଠ ନେତା, ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ଇଏ ଯୋଉ ଚିଠି, ଇଏ ବେଶ ଗୁରୁତ୍ୱ ବହନ କରୁଛି।
ଆପଣ ଜାଣିଛନ୍ତି ସେଠି ଯେତିକି ନେତା ନିର୍ବାଚନ ମଇଦାନରେ ବୁଲୁଛନ୍ତି ବା ଯେତିକି ନେତାମାନେ ସେଠି ପ୍ରଭାବ ପକାଇବା ପାଇଁ ଯାଉଛନ୍ତି, ତାଙ୍କ ଭିତରେ ସବୁ ଦଳ ଅପେକ୍ଷା ଭକ୍ତଚରଣ ଦାସ ଗୋଟେ ଅଭିଜ୍ଞ ଏବଂ ତୁଙ୍ଗ ନେତା, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତା ଭିତରେ 8ଟି ରାଜ୍ୟର ସ୍କ୍ରିନିଂ କମିଟିର ଚେୟାରମ୍ୟାନ, ଅନେକ ରାଜ୍ୟରେ ପ୍ରଭାରୀ ଭାବରେ କାମ କରିଛନ୍ତି ଏବଂ କେନ୍ଦ୍ରୀୟ କଂଗ୍ରେସର ଜଣେ ଗୁଡବୁକ୍ ଲିଡର ରାହୁଲଙ୍କର ଏବଂ କେସି ବେଣୁଗୋପାଳଙ୍କର ଖାସ ମଧ୍ୟ। କିନ୍ତୁ କଥା ହଉଛି ଏଭଳି ଦୃଷ୍ଟିକୋଣରୁ ଭକ୍ତଚରଣ ଦାସ ଯୋଉ ଗୋଟି ଚାଳନା କରୁଛନ୍ତି ତାହା କେତେ ସଫଳ ହେବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। କିନ୍ତୁ କଂଗ୍ରେସ ତା ଭୋଟକୁ ରଖିବା ପାଇଁ ଚାହିଁବ, କାହିଁକି ନା ସ୍ୱାଧୀନ ଭାବରେ ଘାସିରାମ ମାଝୀ 2024 ନିର୍ବାଚନରେ 51,000 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପାର୍ଟି ପାଇଥିଲା, ଶରତ ପଟ୍ଟନାୟକ ପାଇଥିଲେ 15,000 ଭୋଟ। ତେଣୁ ଏ ଭୋଟ ଯଦି କଂଗ୍ରେସ ରଖିପାରିବ ତାହେଲେ ନିହାତି ଭାବରେ ଏଇ ଯୋଉ ବିଜେଡି ତା ଭୋଟ କିଛି ନବ।
ତ ଗୋଟେ ପଟେ କଂଗ୍ରେସକୁ ଟଙ୍କା ଚିନ୍ତା ନୂଆପଡ଼ା ପାଇଁ କି, ଅନ୍ୟପଟେ ମୁଁ ମଧ୍ୟ ରହି ପ୍ରଚାର କରୁଛି, ଆପଣ ମଧ୍ୟ ଆସନ୍ତୁ, ପ୍ରଚାରରେ ସହଯୋଗ କରନ୍ତୁ, ଯାହା ସମସ୍ତ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ସୁମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ।